ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 11 ଏପ୍ରିଲ ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାଆନ୍ତୁ।
ମେ 1 ତାରିଖରୁ ଆରମ୍ଭ ହେବ ଓବିସି ସର୍ଭେ। ମେ 1ରୁ ଓବିସି ସର୍ଭେ ଆରମ୍ଭ। ଗତକାଲିଠାରୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଛି ତାଲିମ। 30 ଜିଲ୍ଲା ପାଇଁ 36 ପର୍ଯ୍ୟବେକ୍ଷକ। ରାଜ୍ୟରେ ଅଦର ବ୍ୟାକୱାର୍ଡ କ୍ଲାସ୍ ସର୍ଭେ ମେ 1ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା କରାଯିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ତାଲିମ ଜିଲ୍ଲା ସ୍ତରରେ ସୋମବାରଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ତାଲିମ ଆସନ୍ତା 16 ତାରିଖରୁ 18 ମଧ୍ୟରେ ହେବ। ଆମ୍ ଆଦମୀ ପାର୍ଟି ହେଲା ଜାତୀୟ ଦଳ, ମାନ୍ୟତା ହରାଇଲେ ଟିଏମସି ଏବଂ ଏନସିପି। 2012ରେ ଆନ୍ନା ହଜାରେଙ୍କ ନେତୃତ୍ୱାଧୀନ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ମୁଣ୍ଡ ଟେକିଥିବା ଆମ୍ ଆଦମୀ ପାର୍ଟି ହେଲା ଜାତୀୟ ଦଳ ମାନ୍ୟତାକୁ ଉନ୍ନୀତ ହୋଇଛି। ଏହି ଦଳ ବର୍ତ୍ତମାନ ଦୁଇଟି ରାଜ୍ୟ ଦିଲ୍ଲୀ ଏବଂ ପଞ୍ଜାବରେ କ୍ଷମତାରେ ଅଛି। ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆରବିଆଇ ନେଇଛି ଏକ ବଡ଼ ପଦକ୍ଷେପ। ବ୍ୟାଙ୍କ ସେବା ସହିତ ୟୁପିଆଇକୁ ଯୋଡ଼ାଯିବ। ୟୁପିଆଇ ମାଧ୍ୟମରେ ଆପଣଙ୍କ ଖାତାକୁ ବ୍ୟାଙ୍କରୁ ଲୋନ୍ ଅର୍ଥ ଆସିବ। ଆରବିଆଇର ବଡ଼ ପଦକ୍ଷେପରେ ଖୁବଶୀଘ୍ର ଜାରି ହେବ ନିର୍ଦ୍ଦେଶନାମା। ବର୍ତ୍ତମାନ ସମୟରେ ୟୁପିଆଇକୁ କେନ୍ଦ୍ର ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ବର୍ତ୍ତମାନ ଦେଶରେ ଖୁଚୁରା ଡିଜିଟାଲ ପେମେଣ୍ଟର 75% ୟୁପିଆଇ ମାଧ୍ୟମରେ କରାଯାଉଛି। ତେବେ ଏହା ମଧ୍ୟରେ ଆରବିଆଇ ପକ୍ଷରୁ ଏକ ବଡ଼ ଖବର ଆସିଛି। ୟୁପିଆଇର ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ବ୍ୟାଙ୍କ ଋଣକୁ ୟୁପିଆଇ ସହିତ ଯୋଡ଼ାଯିବ। ଆପଣମାନେ ମଧ୍ୟ କେବେ ଟ୍ରେନ୍ ଫେଲ୍ ହୋଇଛନ୍ତି କି? ତେବେ ନଜର ପକାନ୍ତୁ ଏହି ଖବର ଉପରେ। ଟ୍ରେନ୍ ମିସ୍ ହେଲେ ଟିକେଟର ଅର୍ଥ ମିଳିବ ରିଫଣ୍ଡ। ଟ୍ରେନ୍ ମିସ୍ ହୋଇଗଲେ ଆପଣ କିପରି ରିଫଣ୍ଡ ପାଇପାରିବେ ଅର୍ଥ, କିପରି ଆପ୍ଲାଏ କରିବେ ଟିଡିଆର୍? ଅନେକ ସମୟରେ ଯାତ୍ରୀମାନେ ସାମାନ୍ୟ କିଛି ସମୟ ବିଳମ୍ବ କାରଣରୁ ନିଜର ଟ୍ରେନ୍ ମିସ୍ କରିଦେଇଥାନ୍ତି। କିପରି ଟ୍ରେନ୍ ମିସ୍ ନହେବ, ସେଥିପାଇଁ ସର୍ବଦା ଟ୍ରେନ୍ ଯାତ୍ରୀମାନେ ଚିନ୍ତାରେ ରହିଥାନ୍ତି। ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କର ଟ୍ରେନ୍ ମିସ୍ ହୋଇଯାଏ, ତେବେ ଏହା ଆପଣଙ୍କୁ ବହୁତ ଚିନ୍ତାଗ୍ରସ୍ତ କରିଦେଇଥାଏ। ତେବେ ଟ୍ରେନ୍ ଫେଲ୍ ହୋଇଗଲା ପରେ ବି ଆପଣ ନିଜର ପଇସା ଫେରସ୍ତ ପାଇପାରିବେ। ଏଥିପାଇଁ ଆଇଆର୍ସିଟିସି ପକ୍ଷରୁ ନିୟମରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବରଟିରେ ଆପଣମାନଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛି। ମାଡ଼ି ଆସୁଛି ଭାଇରସ ଯମ, ସାବଧାନ ହୋଇଯାଆନ୍ତୁ ଆପଣମାନେ। ବଢ଼ୁଛି କରୋନା। କୋଭିଡରେ 10 ଜଣଙ୍କ ମୃତ୍ୟୁ ଘଟିଲା। ବିଭିନ୍ନ ରାଜ୍ୟରେ ବଢ଼ିଲା ସଂକ୍ରମଣ। ସାରା ଦେଶରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡକୁ ଆସିବା ସହ ସାବଧାନ ମଧ୍ୟ ରହିବାକୁ କହିଛନ୍ତି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ରାଜ୍ୟରେ ସରକାର ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 4 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ବେଳେ 66 ନୂଆ କେସ୍ ଚିହ୍ନଟ ହୋଇଛି। ମୋଟ 3305ଟି ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 699 ଜଣ ରୋଗୀ କୋଭିଡ ପଜିଟିଭ ହୋଇଥିଲେ। ରେଳ ବିଭାଗ ପକ୍ଷରୁ ସାମ୍ନାକୁ ଆସିଛି ଏକ ବଡ଼ ଖୁସି ଖବର। ରେଳ ବିଭାଗରେ ହେଉଛି ନିଯୁକ୍ତି। ଦଶମ ପାସ୍ ପରେ ରେଳବାଇରେ ଚାକିରି କରିବାକୁ ଚାହୁଁଥିଲେ ନଜର ପକାନ୍ତୁ ଏହି ଖବର ଉପରେ। ଚାକିରି ଆଶାରେ ସଭିଏଁ ରହିଛନ୍ତି। ତେବେ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଗ୍ରୁପ୍ ସି କିମ୍ବା ଉତ୍ତର ପଶ୍ଚିମ ରେଳବାଇ ଅଧୀନରେ ଥିବା ଗ୍ରୁପ୍ ଡି କର୍ମଚାରୀଙ୍କ ପାଇଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ନାକୁ ଆସିଛି ଟ୍ୱିଟରର ଦାବି। ବିବିସି ସରକାରୀ ଟଙ୍କାରେ ଚଳୁଥିବା ଏକ ମିଡିଆ, ସମସ୍ତ ହ୍ୟାଣ୍ଡେଲକୁ ଦେଲେ ସୁନେଲି ଟିକ୍। ଟ୍ୱିଟରର ନିଜ ପଲିସି ଦ୍ୱାରା ବିବିସିକୁ ସରକାରୀ ମିଡିଆ କହି ସୁନେଲି ରଙ୍ଗର ଟିକ୍ ଦେଇଛନ୍ତି। 22 ଲକ୍ଷ ଫଲୋଅର୍ସ ବିଶିଷ୍ଟ ବିବିସି ଟ୍ୱିଟରର ହ୍ୟାଣ୍ଡେଲରେ ସରକାର ଅର୍ଥରେ ଚାଲୁଥିବା ମିଡିଆ ଲେଖିଥିବା ନଜର ଆସିଛି। ବିବିସି ଏନେଇ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏହି ଲେଖାକୁ ତୁରନ୍ତ ହଟାଇବା ପାଇଁ ବିବିସି ଟ୍ୱିଟରର ସହ କଥା ମଧ୍ୟ ହେଉଛି। ଚାଲନ୍ତୁ ନଜର ପକାଇ ନେବା ବର୍ତ୍ତମାନର ପାଣିପାଗ ଖବର ଉପରେ। ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ଏବଂ ବର୍ଷା। 17 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି ଏବଂ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି କିଛି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଖାଦେଇଥିଲା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ଏଥିପାଇଁ 12ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏଥର ହେବାକୁ ଯାଉଛି ହାଇବ୍ରିଡ୍ ସୂର୍ଯ୍ୟପରାଗ। 100 ବର୍ଷ ପରେ ଅଦ୍ଭୁତ ସଂଯୋଗ, ଗୋଟିଏ ଦିନରେ ଦେଖିବେ ତିନି ସୂର୍ଯ୍ୟପରାଗ। ଜାଣନ୍ତୁ କିପରି ରହିବ ଏହାର ପ୍ରଭାବ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିର୍ବିଜ୍ଞାନ ଘଟଣା। ଏହା ସହିତ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲରେ ଲାଗିବାକୁ ଯାଉଛି। ଏହି ଦିନରେ ପଡ଼ୁଛି ବୈଶାଖ ଅମାବାସ୍ୟା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟପରାଗ ଏକ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି ମନେ ହୁଏ। ଆପଣମାନେ ମଧ୍ୟ ଡାକ ବିଭାଗରେ ଟଙ୍କା ସଞ୍ଚୟ କରୁଛନ୍ତି କି? ସହଜ ହେଲା ପିପିଏଫ୍ ଏବଂ ଏସ୍ଏସ୍କୁ ଟଙ୍କା ସ୍ଥାନାନ୍ତର କରିବା। ଆପଣ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ post office saving account, public provident fund ଏବଂ ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ସ୍ଥାନାନ୍ତର କରିପାରିବେ। ଯୋଗାଯୋଗ ମନ୍ତ୍ରାଳୟର ନୂତନ ନିର୍ଦ୍ଦେଶ ଏସ୍ପି ଅର୍ଡର ନମ୍ବର 9/2023ରେ କୁହାଯାଇଛି ଯେ ବର୍ତ୍ତମାନ ବେନିଫିସିଆରୀ ଯୋଗ ନ କରି ଏହି ଯୋଜନାଗୁଡ଼ିକ ଅନଲାଇନରେ ଟଙ୍କା ସ୍ଥାନାନ୍ତର କରାଯାଇପାରିବ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇ ନେବା ଆଗରୁ ଭୁବନେଶ୍ୱର ବାସିନ୍ଦା ହୋଇଥିଲେ ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଅସହ୍ୟ ଖରାରେ ତାତୁଛି ଓଡ଼ିଶା। ଗତକାଲି ଦିନ 11:30ରେ ଭୁବନେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ଥିଲା। ରାଜଧାନୀ ଭୁବନେଶ୍ୱର ସହ ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ଗତକାଲି ଦିନ 11:30ଟା ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 37.2 ଡିଗ୍ରୀ ଥିଲା। ଭୁବନେଶ୍ୱର ଭଳି ଝାରସୁଗୁଡ଼ାରେ ମଧ୍ୟ ତାତି 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତାପମାତ୍ରା ବଢ଼ିଯିବା ନେଇ ଲୋକମାନେ କଲବଲ ହେଉଛନ୍ତି। ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ବିନା ପରୀକ୍ଷାରେ ହେବ ସରକାରୀ ଚାକିରି। ମାସକୁ 56,000 ଟଙ୍କା ଦରମା। ଏନ୍ପିସିଆଇଏଲ୍ରେ ହେବ ବଡ଼ ନିଯୁକ୍ତି। ଯଦି ଆପଣ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି ଓ ଆପଣଙ୍କ ପାଖରେ ବିଏ, ବିଟେକ୍ ଡିଗ୍ରୀ ସହ ଗେଟ୍ ସ୍କୋର ଅଛି, ତେବେ ଆପଣଙ୍କ ପାଖରେ ଭାରତୀୟ ପରମାଣୁ ଶକ୍ତି ନିଗମ ଏନ୍ପିସିଆଇଏଲ୍ ଅଧୀନରେ କାର୍ଯ୍ୟନିର୍ବାହୀ ପ୍ରଶିକ୍ଷକ ପଦ ପାଇଁ ଆବେଦନ କରିବାର ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ 28 ଏପ୍ରିଲ 2023ରେ କିମ୍ବା ପୂର୍ବରୁ ଆବେଦନ କରିପାରିବେ। କୃଷକମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନର ବଡ଼ ଅପଡେଟ୍। ଆଗକୁ ଆପଣମାନେ ପାଇବାକୁ ଯାଉଛନ୍ତି 14ତମ କିସ୍ତି, କିନ୍ତୁ ତା ପୂର୍ବରୁ ରେଡି କରନ୍ତୁ ଡକୁମେଣ୍ଟ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଶୀଘ୍ର କରିପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଏପ୍ରିଲ ଓ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି। ତେବେ ଏହାର 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ପରିସ୍ଥିତିରେ ଏହି ଯୋଜନାରେ ସାମିଲ ହୋଇଥିବା ନୂଆ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଲାଭ ଉଠାଇବା ପାଇଁ ଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜ ସ୍ଥିତିର ଯାଞ୍ଚ କରିପାରିବେ। ୟୁନିଫର୍ମ କିମ୍ବା ବହି ପାଇଁ ଶିକ୍ଷକ ପକାଇ ପାରିବେ ନାହିଁ ଚାପ। ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରୁ ବହି କିଣିବା ଏବଂ ୟୁନିଫର୍ମ କିଣିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ପକାଇ ପାରିବେ ନାହିଁ ଚାପ। ଆପଣ ଅନେକ ସମୟରେ ଦେଖିଥିବେ, ସ୍କୁଲରେ ପଢ଼ାଯାଉଥିବା ସମସ୍ତ ପାଠ୍ୟକ୍ରମର ବହି ସ୍କୁଲରେ ମିଳେ ନାହିଁ। ତେବେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶ କହିଛନ୍ତି ଯେ ଯଦି କୌଣସି ବିଦ୍ୟାଳୟ ପିଲାମାନଙ୍କର ପିତାମାତାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ବହି ଏବଂ ୟୁନିଫର୍ମ କିଣିବା ପାଇଁ ବାଧ୍ୟ କରନ୍ତି, ତେବେ ଏହାର ମାନ୍ୟତା ବାତିଲ ହେବ। ସ୍କୁଲ ଛାତ୍ରୀମାନଙ୍କ ପାଇଁ ସରକାର ଆଣିଲେ ଏକ ବଡ଼ ଖୁସି ଖବର। ସ୍କୁଲ ଛାତ୍ରୀଙ୍କୁ ମିଳିବ ସାନିଟାରୀ ପ୍ୟାଡ୍। ସ୍କୁଲ ଛାତ୍ରୀଙ୍କୁ ଦିଆଯିବ ମାଗଣା ସାନିଟାରୀ ପ୍ୟାଡ୍। 4 ସପ୍ତାହ ମଧ୍ୟରେ ୟୁନିଫର୍ମ ପଲିସିରେ ସାମିଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ସ୍କୁଲରେ ମିଳିବ ସାନିଟାରୀ ପ୍ୟାଡ୍। ଦେଶର ସମସ୍ତ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ମାଗଣାରେ ଦିଆଯିବ ସାନିଟାରୀ ପ୍ୟାଡ୍। ସୋମବାର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସ୍କୁଲ ୟୁନିଫର୍ମ ପଲିସିରେ ଏହାକୁ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତରୁଣ ପାଣ୍ଡେ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏସ୍ଆଇସିସି ଅଧ୍ୟକ୍ଷଙ୍କ ସହମତିରେ ତରୁଣଙ୍କ ନାଁରେ ଘୋଷଣା କରାଯାଇଛି। ଅନ୍ୟପଟେ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିନ୍ତୁ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ସାମ୍ନାକୁ ଆସିଛି କଞ୍ଜୁମର କୋର୍ଟର ବଡ଼ ନିଷ୍ପତ୍ତି। ଟ୍ରେନରେ ଜିନିଷ ଚୋରି ହେଲେ ଦାୟୀ ରହିବ ରେଳବାଇ, ଦେବାକୁ ପଡ଼ିବ କ୍ଷତିପୂରଣ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆପଣଙ୍କର ଯଦି ଆପଣମାନଙ୍କ ଜିନିଷ ଚୋରି ହୋଇଯାଏ, ତେବେ ଏହାର ଭରଣା କରିବ ରେଳବାଇ। ଏନେଇ ଚଣ୍ଡିଗଡ଼ କଞ୍ଜୁମର କମିଶନ ଟ୍ରେନ୍ ଯାତ୍ରୀଙ୍କ ହକରେ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ସବୁଠାରୁ ବଡ଼ ପରୀକ୍ଷା ନିଟ୍। ଦେଶର ସବୁଠାରୁ ବଡ଼ ପରୀକ୍ଷା ପାଲଟିଲା ନିଟ୍। 21 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ମେଡିକାଲ କୋର୍ସରେ ଆଡମିସନ ପାଇଁ ପରୀକ୍ଷା ଚଳିତ ବର୍ଷ ଏକ ବିରାଟ ରେକର୍ଡ କରିବାକୁ ଯାଉଛି। ଏହି ପରୀକ୍ଷା ପାଇଁ ଦେଶର ମୋଟ 21 ଲକ୍ଷରୁ ଅଧିକ ପିଲା ଆବେଦନ କରିସାରିଛନ୍ତି, ଯାହାଦ୍ୱାରା ଏହି ପରୀକ୍ଷା ବର୍ତ୍ତମାନ ଦେଶର ସବୁଠୁ ବଡ଼ ପରୀକ୍ଷା ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 21,10,000 ଆଶାୟୀ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ କୋର୍ସରେ ଆଡମିସନ ପାଇଁ ପରୀକ୍ଷାରେ ନିଜ ନାଁ ସାମିଲ କରିଛନ୍ତି। ଜାଲ୍ ସାର୍ଟିଫିକେଟର ହେବ ସିବିଆଇ ତଦନ୍ତ। ଜାଲ୍ ସାର୍ଟିଫିକେଟ ମାମଲାରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ମହାଡାକପାଳ। ଫେକ୍ ସାର୍ଟିଫିକେଟ ମାମଲାରେ ହେବ ସିବିଆଇ ତଦନ୍ତ। ଭାରତୀୟ ଡାକ ବିଭାଗରେ ନକଲି ସାର୍ଟିଫିକେଟ ଦେଇ ଚାକିରି ଘଟଣାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମହାଡାକପାଳ। ଏହି ମାମଲାରେ ଏକାଧିକ ରାଜ୍ୟର ସମ୍ପୃକ୍ତି ରହିଥିବାରୁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଥିବା କହିଛନ୍ତି ମହାଡାକପାଳ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡିସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାଆନ୍ତୁ।